ତ ଗୁଡ୍ ମର୍ଣ୍ଣିଂ। ତ ଏବେ ଜଷ୍ଟ ଏବେ ସକାଳୁ ସକାଳୁ ରବିବାର ଅଛି ଆଜି, ସକାଳୁ ଏବେ ଉଠିଲି, ତ ଯାଇକି ଟିକେ ଚାଲିକିରି ଆସିଲି, ମର୍ଣ୍ଣିଂ ୱାକ୍ କରିକି ଏକ୍ସରସାଇଜ୍ ବଗେରା ସବୁ କରିକି ଏବେ ଜଷ୍ଟ ଆସିଲି। ଯିବା ଆଗେ ପେଟ୍ରୋଲ ନାହିଁ ଗାଡ଼ିରେ, ପେଟ୍ରୋଲଟା ଟିକେ ପକେଇବା। ଆଉ ପେଟ୍ରୋଲ ପକେଇଲା ପରେ ଆଜି ପୂର୍ବଥର ଯାଇଥିଲି ସଣ୍ଡେରେ କଙ୍କଡ଼ା ପାଇଁ, ଗୋଟେ ଜାଗାରେ ଭଲ କଙ୍କଡ଼ା ମିଳୁଛି। ଆଉ ମୁଁ ଯାଉ ଯାଉ ଜଷ୍ଟ ସରିଗଲା, ତ ଆଜି ଯିବା ତାକୁ ନେଇକି ଆସିବି, ଯଦି ଥିବ ତାହେଲେ ନେଇକି ଆସିବା। ତ ଭ୍ଲଗ୍ଟାକୁ ଗୋଟେ ବନେଇବା। 7 ଦିନ ହେଇଗଲାଣି ଭ୍ଲଗ୍ ମୁଁ ଆଉ ଷ୍ଟାର୍ଟ କରିନି, ମାନେ ମୋଟୋ ଭ୍ଲଗ୍ ହେଇନଥିଲା, ତ ସେଥିପାଇଁ ମୋଟୋ ଭ୍ଲଗ୍ ବି ଗୋଟେ ହେବ। ଯିବା ଯାଇକି ବୁଲିବାଲି ଆସିବା, କ'ଣ ସବୁ କରୁଛି ଆଜି ଦେଖିବା। ତ ମୁଁ ଆଗେ ଯାଇ ପେଟ୍ରୋଲଟା ପକାଏ, ପେଟ୍ରୋଲ ପକାଇ ବାହାରିବି, ଯାଇ କଙ୍କଡ଼ା ନେଇକି ଆସିବା। ଆଉ କ'ଣ କରିବା ଆଗକୁ ଆଗକୁ ଦେଖିବା। ଆଉ କ'ଣ ଭ୍ଲଗ୍ଟାକୁ ଦେଖ, ଏନ୍ଜୟ କର, ଲାଇକ୍ କର, ସବସ୍କ୍ରାଇବ୍ ଯଦି ନ କରିଛ ମାଗଣାରେ ଫ୍ରିରେ ସବସ୍କ୍ରାଇବ୍ ବଟନ୍ଟାକୁ ପୁରା ଦବେଇ ଚାଲ। ଯିଏ ସବୁ ଦେଖୁଛ ନୂଆ ନୂଆ, ଏଯାଏ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ ସବସ୍କ୍ରାଇବ୍ ସବସ୍କ୍ରାଇବ୍। ଏବେ କ'ଣ ଏତେ ଭିଡ଼, କେତେ ପେମେଣ୍ଟଟା ହେଇଗଲା ଫୋନ୍ପେରେ। ନୂଆ ନୂଆ ଓପେନ୍ ହେଇଛି ନା, ତ ଏମ୍ପ୍ଲୟି କମ୍ ଅଛନ୍ତି। ସବୁ ମେସିନ୍ର ଗୋଟେ ଗୋଟେ ରଖାହେଇଛି, ଏତେ ଗୁଡ଼ା ସବୁ ଅଛି ଫିଲ୍ଅପ୍ କରିବା ପାଇଁ, ହେଲେ ଗୋଟେ ଗୋଟେ ଅଛନ୍ତି ଗୋଟେ ମେସିନ୍ରେ। हाँ, ये यूट्यूब के लिए कैमरा है। ଆରେ ଇଏ ଗୋଟେ କୋଉ ବଡ଼ ଷ୍ଟାରର ଭ୍ୟାନିଟି ଭ୍ୟାନ୍, କାହିଁକିନା ମୁଁ ଗଲାବେଳେ ଦେଖିଲି ବହୁତ ବଡ଼ ଭ୍ୟାନିଟି ଭ୍ୟାନ୍ ଥୁଆ ହେଇଥିଲା। ମୁଁ କହିଲି ବୋଧେ ହୋମଷ୍ଟା ଅଛି ସେଇଠି ରହିଛି, ଦେଖିଲା ବେଳକୁ ଖରାପ ହେଇଯାଇଛି ମେନ୍ ରୋଡ଼ରେ, କାହିଁକିନା ଏବେ ସବୁ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଇଗଲାଣି ଏଠି ଆମର। ତ ଆଗରେ ଯେଉଁ ପାହାଡ଼ଟା ଅଛି ନା, ମୁଁ ଯେଉଁ କହୁଥିଲି, ତ ସେ ପାହାଡ଼ ଉପରେ ଡେଲି ଏବେ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଇଗଲାଣି ପ୍ରାୟ। ତ ବ୍ରେକ୍ଡାଉନ୍ ହେଇଯାଇଛି ମେନ୍ ରୋଡ଼ ଉପରେ ମଝିରେ ପୁରା ଗୋଟେ ବଡ଼ଟା ଅଛି, ସେ ଗୋଟେ ବଡ଼ ଷ୍ଟାରର ଅଛି ଭ୍ୟାନିଟି ଭ୍ୟାନ୍। କ'ଣ ପାଇଁ ନା ଏଇଟା ଭ୍ୟାନ୍ ବି ବହୁତ ବଡ଼ ଅଛି। ଛୋଟ ଷ୍ଟାର ଯିଏ ହେଇଥାନ୍ତା ତାର ଛୋଟ ଭ୍ୟାନ୍, ତ ଏଇଟା ବହୁତ ବଡ଼ ଭ୍ୟାନ୍ ଅଛି, ମାନେ ବଡ଼ ଷ୍ଟାର ଗୋଟେ କିଏ ତେଲୁଗୁର ତାର ହିଁ। ତ ଏଇ ଯେଉଁ ପାହାଡ଼ଟା, ଏଇ ପାହାଡ଼ ଉପରେ ସୁଟ୍ ହୁଏ। ମଣିକୋଣ୍ଡା ମାର୍କେଟ ସକାଳୁ ସକାଳୁ ବହୁତ ଭିଡ଼ ହେଇଗଲାଣି। ଗଚିବଲି ସେଟା ପୁରା ପ୍ରପର ସିଟି ହେଇଯାଉଛି ନା, ତ ସେଠି ସବୁ ବନ୍ଦ ବାନ୍ଦ ଅଛି ଆଜି ସଣ୍ଡେରେ। ତ ଏଇଟା ରେସିଡେନ୍ସିଆଲ ଏରିଆ ହେଇଯାଉଛି ପୁରା, ସେଥିପାଇଁ ସଣ୍ଡେରେ ଆଜି ପୁରା ଭରପୁର ଭିଡ଼ ହେଇଗଲାଣି। ତ ଏଇଠିକି ମୁଁ ଆସିଛି ଏବେ କଙ୍କଡ଼ା ନେବା ପାଇଁ। ଏଇଠି ଗୋଟେ ଜାଗାରେ କଙ୍କଡ଼ା, ହଁ ଏଇଠି ଦେଖିବା, ସେ ଦୋକାନଟା ପକେଇ, ତାର ଗୋଟେ ସେପଟେ ଦୋକାନ ଅଛି, ସେ ସଣ୍ଡେ ଦିନ ଏଇଠି ମାର୍କେଟରେ ଆସି ପକାଏ, ପୁଣି ଉଠେଇ ନେଇଯାଏ। ଅଛି କି ନାହିଁ? ଆରେ ନାହିଁ କିରେ, ବଡ଼ ବଡ଼ କଙ୍କଡ଼ା ସବୁ ଥିଲା ପୂର୍ବଥର, ଏଥର ଅଛି କି ନାହିଁ? ଅଛି ବେ,
మీరు ఎంత కోసం చెప్పండి చేద్దాం మరి.
ଚାରିଟା ଅଛି।
560
मैडम क्रैब्स कितना है किलो? क्रैब्स
क्रैब 650 जिंदा वाला, ए वाला 600। सर ఏది
हाँ 1000।
1000।
ओके, वैसे ही दे दो। हाँ
नहीं आ रहा అన్న.
हाँ, थोड़ा प्रॉब्लम है।
48 48.
ତ କଙ୍କଡ଼ା ଆମକୁ ମିଳିଗଲା, ତ ବୁଧବାର ନେଇକି ଖିଆ ହବ।
నాకు काटा काटे तो फिर मैं
ये कितने दिन ऐसे रहेंगे?
500 గ్రామ్స్ వస్తాను కేజీకి. ముంగనే తీసింది కదా.
कितने दिन ऐसे जिंदा रहेंगे?
क्या करते हैं आप? पकाते या ऐसे ही?
पकाते नहीं, नहीं, उसको तोड़ के अच्छे से फ्रेश करके करते हैं ना।
कैसे तोड़ते हैं?
उसका पैर सब तोड़ देते हैं, उसका अंदर का ये जो सब है सब निकाल देते हैं।
हाथ से ही?
అది काटता ही वो देख के मार निकलना देखो।
हाँ
నాటకం చేస్తాం.
तो पता है, हम लोग उड़ीसा से हैं, वहाँ पे बहुत ज़्यादा मिलता है ये सब,
అదృష్టం మనుషులు కూడా తినేస్తారు మీరు. అక్కడైతే ఇంకా పోయేది
तो हमारा एक्सपीरियंस है कैसे करना है क्या करना है। दे दीजिए। अरे रे,
రాలే.
बड़ा सा दीजिए, नहीं इसमें नहीं होगा, नहीं होगा इसमें, बड़ा सा चाहिए।
పకడ
हाँ ओके राइट
86. ఇది ఎవరు అది?
పక్కన ఆపుకోమని చెప్పండి మీరు కూడా బళ్ళు.
ओके।
తీసుకోమని చెప్పండి భయ్యా.
ତ କଙ୍କଡ଼ା ଆମର ରେଡ଼ି। ତ ଟିଫିନ୍ ସେଣ୍ଟରଟା ଦେଖ। ତ ଟିଫିନ୍ ସେଣ୍ଟର ଲୋକ ଭିଡ଼ ଯେମିତି ମାଡ଼ଗୋଳ ହେଉଛନ୍ତି ଖାଇବାକୁ। ମୁଁ ବି ଏଇଠି ଆଗକୁ ଆସେ ଆଗରୁ, ଏବେ ଆଉ ତ ଖିଆ ହେଉନି ସକାଳୁ କିଛି।
बोलो बोलो।
देख रहा हूँ, रुकिए, क्या खोलना है। मौसमी, ऑरेंज, ऑरेंज है,
ऑरेंज नहीं आ रहा अभी, मौसमी है। देखिए कैमरा
पाइनएप्पल बिना चीनी का, हाँ,
वो क्या है, कैमरा है, पूरा कैच करता है।
बिना शुगर का एक बनाइए पाइनएप्पल, ठीक। ଜୁସ୍ଟା ପିଆ ହେଇଗଲା, ତ ଏବେ ଯିବା। ତ ପାଖାପାଖି ମାସେ ପରେ ଆଜି ଆମ ପୁରୁଣା ଖଟିକୁ ଆସିଛୁ। ତ ଯିବା ସେଠି ଗୋଟେ କିଛି କଫି ପିଇବା, କିଛି ଜୁସ୍ ପିଇବା। ଆଉ ଗାଡ଼ି ଆଜିର ଲାଇନ୍ ଅପ୍ ସବୁ ଦେଖିବ, କ'ଣ କ'ଣ ସବୁ ଗାଡ଼ି ଆସୁଛି ଦେଖାଉଛି। ଜବରଦସ୍ତ ଜବରଦସ୍ତ ଗାଡ଼ି ସବୁ ଆଜି ଲାଇନ୍ ଅପ୍ ହେଇଛି। ତ ମୁଁ ଖାଲି ଏଟିଏମ୍ରୁ କାମ ସାରେ ବାହାରେ ଯାଇ ସେଠି ଦେଖାଉଛି। ଡ୍ରିଭେନ୍ କାଫେ ପାଖାପାଖି ମାସେ ପରେ ଆସୁଛି। କିଛି କଫି ଫଫି ପିଆ ହେଉନି, ତ କଫି ତ ଆଜି ବି ପିଆ ହେବନି। ଗୋଟେ ଯାଇକି ଖାଲି ଜୁସ୍ ପିଇବା, ତାପରେ ଦେଖିବା। ତ ଆଜି ପୁରା ଭିଡ଼ ବହୁତ ହି ଅଛି। ତ କରୋନାର ଆଉ ଡର କାହାକୁ ନାହିଁ, ସେଥିପାଇଁ ବହୁତ ହି ଭିଡ଼ ହେଇଗଲାଣି ଏବେ। ତ ଏଇଟା ଏବେ ନେଇକି ଯିବା, ପିଇବା। Thank you. ଚପରଟା ସେଇଠି ଥୁଆ ହେଇଛି। ଏଇଟା ଯେଉଁଟା ପୁରା ଇଣ୍ଟରେଷ୍ଟିଂ କଲର୍ ଅଛି ପୁରା ଲ୍ୟାମ୍ବୋର୍ଗିନିର, ଏଇଟା ସିରାମିକ୍ ପ୍ରୋ। ଖାଲି ଲାଇନ୍ ଅପ୍ଟା ଦେଖ ଆଜିର। ତ ଆଜି ପୁରା ସନ୍ଧ୍ୟା ହେଇଗଲାଣି, ତ ଘରକୁ ଏବେ ମୁଁ ଯାଉଛି। ପୁଣି କାଲି ଏ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ମୁଁ ଏବେ ଯାଇ ଘରେ ପହଞ୍ଚେ। ତ ବଢ଼ିଆ ସେ ସବୁ ଆଜି ଭିଡ଼ିଓଟା ବନିଲା। ସେ ସାର୍ ମାନେ ସବୁ ତାଙ୍କର ଚାଲିଥିଲା, ଆମେ ବି କଲୁ, ମାନେ ଦେଖା କଥା ହେବା ପାଇଁ।